ମାଲକାନଗିରି ସୀମାନ୍ତ ଛତିଶଗଡ଼ ଦନ୍ତେୱାଡ଼ା ଜିଲ୍ଲାରୁ ଆଉ ଏକ ସୁଡ଼ଙ୍ଗ ଠାବ ହୋଇଛି। ପୋଲିସକୁ ଚକମା ଦେବାକୁ ମାଓବାଦୀମାନେ ଏହି ସୁଡ଼ଙ୍ଗ ଖୋଳିଥିଲେ। ହିରୋଲି ରାସ୍ତା ଉପରେ ଏହି ସୁଡ଼ଙ୍ଗ ଖୋଳାଯାଇ ସେଥିରେ ଏକ ଲ୍ୟାଣ୍ଡମାଇନ୍ ଖଞ୍ଜାଯାଇଥିଲା, ଯାହାର ଓଜନ 10 କେଜି। ଏନେଇ ସୂଚନା ପାଇବା ପରେ ସିଆରପିଏଫ୍ ଘଟଣାସ୍ଥଳରେ ପହଞ୍ଚି ଲ୍ୟାଣ୍ଡମାଇନକୁ ନିଷ୍କ୍ରିୟ କରିଥିଲା। ପୋଲିସକୁ ଟାର୍ଗେଟ୍ କରି ମାଓବାଦୀମାନେ ଏହି ଲ୍ୟାଣ୍ଡମାଇନ୍ ଖଞ୍ଜିଥିଲେ ବୋଲି ସୂଚନା ମିଳିଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ଛତିଶଗଡ଼ର ଦନ୍ତେୱାଡ଼ା ଯେଉଁଠି ମାଓବାଦୀ ଖୁବ୍ ସକ୍ରିୟ ଥାନ୍ତି, ସେଠି ଆଉ ଏକ ସୁଡ଼ଙ୍ଗ ଖଞ୍ଜା ଠାବ ହୋଇଛି ଯେଉଁଥିରେ ଲ୍ୟାଣ୍ଡମାଇନ୍ ଖଞ୍ଜା ଯାଇଛି। ଆମେ ଦେଖିପାରୁଛୁ ସେ ସୁଡ଼ଙ୍ଗକୁ। ଜିତେନ୍ଦ୍ର, ତାକୁ ନିଷ୍କ୍ରିୟ କରାଗଲାଣି କି?
ହଁ, ଦେଖନ୍ତୁ ରାଜଶ୍ରୀ, ସେ ବୋମାକୁ ନିଷ୍କ୍ରିୟ କରାଯାଇଛି। ସିଆରପିଏଫ ଯବାନ ମାନେ ବୋମା ନିଷ୍କ୍ରିୟକାରୀ ଦଳ ଯାଇ ସେ ନିଷ୍କ୍ରିୟ କରିଛନ୍ତି। ଯଦି ଦେଖିବା, ମାଓବାଦୀ ମାନେ ଛତିଶଗଡ଼ରେ ଗୋଟିଏ ପରେ ଗୋଟିଏ ପୋଲିସକୁ ଟାର୍ଗେଟ କରିବା ପାଇଁ ନୂଆ ନୂଆ ତରିକା ଆପଣାଉଛନ୍ତି। କିଛି ଦିନ ତଳେ ଆମେ ଦେଖିଲୁ କଂକ୍ରିଟର ପୁରା ଟନେଲ ଥିଲା, ଅର୍ଥାତ୍ କଂକ୍ରିଟର ସୁଡୁଙ୍ଗ କରି ସେମାନେ ସ୍ଥାୟୀ ଭାବେ ସେଠି ରହି ପୋଲିସକୁ କିଭଳି ଆକ୍ରମଣ କରିବେ ସେ ନେଇ ଯୋଜନା କରୁଥିଲେ। ଏବଂ ଏଇ ଯୋଉ ଦେଖୁଥିବେ ଚକାଚକ ରାସ୍ତା, କେହି ବି ଟେର ପାଇପାରିବେନି। ଏତେ ପିଚୁର ଚକାଚକ ରାସ୍ତା ତଳେ ଯେ ବୋମା ଥିବ, ବିପଦ ଥିବ, ତା କେହି ଜାଣିପାରିବେନି। ସେଭଳି ସ୍ଥାନରେ ସେମାନେ ସୁଡୁଙ୍ଗ ଖୋଳି ଭିତରେ ଲ୍ୟାଣ୍ଡମାଇନ୍ ଲଗାଇଛନ୍ତି, ଯୋଉ ଲ୍ୟାଣ୍ଡମାଇନର ଓଜନ ପ୍ରାୟ 10 କିଲୋଗ୍ରାମ ହବ। ନିଶ୍ଚିତ ଭାବରେ ଯଦି ଏଇ ଲ୍ୟାଣ୍ଡମାଇନ୍ ପୋଲିସକୁ ଟାର୍ଗେଟ କରି ମାଓବାଦୀ ମାନେ ବିସ୍ଫୋରଣ କରିଥାନ୍ତେ, ତାହେଲେ ବଡ ଧରଣର ହୁଏତ ଅଘଟଣ ଘଟିଯାଇପାରେ। କିନ୍ତୁ କହିପାରିବା ତାହେଲେ ପାଦେ ପାଦେ ବିପଦ। ମାଓବାଦୀ ମାନେ ଏଭଳି ଚକାଚକ ରାସ୍ତା, ଜଙ୍ଗଲ ମଧ୍ୟରେ ସୁଡୁଙ୍ଗ, ଏଭଳି ବିଭିନ୍ନ ପ୍ରକାର ନୂଆ ରଣନୀତି ଆପଣାଉଛନ୍ତି କିଭଳି ପୋଲିସକୁ ଟାର୍ଗେଟ କରିହବ। ଏବଂ ଟାର୍ଗେଟ ମଧ୍ୟ କିଛି ଦିନ ହବ ପୋଲିସକୁ ବିଜାପୁର, ଦନ୍ତେବାଡା ଏସବୁ ଅଞ୍ଚଳ, ସୁକମା ଅଞ୍ଚଳରେ ପୋଲିସକୁ ଟାର୍ଗେଟ ମଧ୍ୟ କରୁଛନ୍ତି, ଯାହାକି ପୋଲିସ ପାଇଁ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ, କିଭଳି ଏ ମାଓବାଦୀ ମାନଙ୍କର ଗତିବିଧି ଉପରେ।
କିନ୍ତୁ ଆଶ୍ୱସ୍ତିର କଥା ଯେ ସେଇ ପଟ ଦେଇକି ପୋଲିସ ଯାଇନାହାନ୍ତି, ପୋଲିସ ଗାଡ଼ି ଯାଇନି। ଜିତେନ୍ଦ୍ର, ଜାଣିବାକୁ ଚାହିଁବୁ, ତାର ଆଖପାଖରେ ବା କିଛି କିଲୋମିଟର ଦୂରରେ କୌଣସି ପ୍ରକାରର ମାଓ କ୍ୟାମ୍ପ, ମାଓ ସାମଗ୍ରୀ ଇଏ ସବୁ ଠାବ ହେଇଛି କି ଜିତେନ୍ଦ୍ର?
ହଁ, ଦେଖନ୍ତୁ, ସେ ଅଞ୍ଚଳରେ ଗତ କିଛି ଦିନ ତଳେ ତ ପୋଲିସ ମାଓ ସାମଗ୍ରୀ ଠାବ କରିଥିଲା, କିନ୍ତୁ ସେଇ ଯୋଉ ଅଞ୍ଚଳ ରହିଛି ସେ ଅଞ୍ଚଳ ଯଦି ଦେଖିବା, ଗତ 6 ମାସର କଥା ଯଦି ଦେଖିବା, ତାହେଲେ ପୋଲିସ ଉପରେ ଭାରି ହୋଇଯାଉଛନ୍ତି ମାଓବାଦୀ। ବାରମ୍ବାର ମାଓବାଦୀ ମାନେ ପୋଲିସ ଉପରେ ଆକ୍ରମଣ କରୁଛନ୍ତି ଏବଂ କିଛି ଯବାନ ମଧ୍ୟ ଶହୀଦ ହୋଇଛନ୍ତି, କିଛି ଗୁରୁତର ହୋଇଛନ୍ତି। ଏଭଳି ଘଟଣା କ୍ରମାଗତ ଭାବେ ସେଇ ସବୁ ଅଞ୍ଚଳରେ ଲାଗି ରହିଛି। ଅର୍ଥାତ୍ କହିପାରିବା ମାଓବାଦୀ ମାନେ ପୁରା ସକ୍ରିୟ ଅଛନ୍ତି। କିଭଳି ମାଓ କ୍ୟାମ୍ପ ନୂଆ ନୂଆ ପ୍ରତିଷ୍ଠା ନ ହଉ, ସେଥିପାଇଁ ସେମାନେ ଘନ ଘନ ପୋଲିସକୁ ଆକ୍ରମଣ କରୁଛନ୍ତି। କାରଣ ଆମେ କିଛି ଦିନ ତଳେ ଦେଖେଇଥିଲୁ ଗୋଟେ ନୂତନ କ୍ୟାମ୍ପ ପ୍ରତିଷ୍ଠା ସମୟରେ କିଭଳି ମାଓବାଦୀ ମାନେ ଆକ୍ରମଣ କରିଥିଲେ ଏବଂ ତାର ସିସିଟିଭି ଡ୍ରୋନର ଫୁଟେଜ ମଧ୍ୟ ଆମେ ଦେଖାଇଥିଲୁ, କିଭଳି ଶହ ଶହ ମାଓବାଦୀ ଆସୁଛନ୍ତି ଏବଂ ଡ୍ରୋନ ଦ୍ୱାରା ଯାହାକି ପୋଲିସ ଉତ୍ତୋଳନ କରିଥିଲା, ପୋଲିସକୁ ଟାର୍ଗେଟ କରୁଥିଲେ। ନୂତନ କ୍ୟାମ୍ପ ପ୍ରତିଷ୍ଠା ବେଳେ ଏଭଳି ଟାର୍ଗେଟ କରିଥିଲେ, ଯେଉଁଥିରେ କି ଯବାନ ମାନେ ଶହୀଦ ହୋଇଥିଲେ। ନିଶ୍ଚିତ ଭାବରେ କହିପାରିବା ପୋଲିସ ପାଇଁ ଏକ ଚିନ୍ତାଜନକ ବିଷୟ। ତା ସତ୍ତ୍ୱେ ମଧ୍ୟ ପୋଲିସର ମନୋବଳ ଭାଙ୍ଗିନି। ସେ ଅଞ୍ଚଳରେ କୁମ୍ବିଂ ଅପରେସନ ଏବଂ ନୂତନ କ୍ୟାମ୍ପ ପ୍ରତିଷ୍ଠା କରିବାରେ ଲାଗିଛି। ତା ଡେଭଲପମେଣ୍ଟ କିଭଳି ହବ, ଉନ୍ନୟନମୂଳକ କାର୍ଯ୍ୟ କିଭଳି ହବ, ସେ ଉପରେ ପୋଲିସ ଗୁରୁତ୍ୱ ଦଉଛି। ବାରମ୍ବାର ବୈଠକ ହଉଛି, ଯାହାକି ବସ୍ତର ଆଇଜି ମଧ୍ୟ କହିଥିଲେ ଯେ ଯବାନ ମାନଙ୍କ ବଳିଦାନ ବ୍ୟର୍ଥ ଯିବ ନାହିଁ, ଆମେ ମାଓବାଦୀଙ୍କୁ କଡା ଜବାବ ଦେବୁ, ମାଓବାଦୀଙ୍କୁ ମୂଳପୋଛ କରିବୁ। ପୋଲିସର ମନୋବଳ ନିଶ୍ଚିତ ଭାବରେ ରହିଛି, କିନ୍ତୁ ଯେହେତୁ ମାଓବାଦୀ ମାନେ ନୂଆ ନୂଆ ପନ୍ଥା ଆପଣାଉଛନ୍ତି, ତେଣୁ ସତର୍କତା ସହ ମାଓବାଦୀ ମାନଙ୍କର ରଣନୀତି ଉପରେ ପୋଲିସ ନଜର ରଖିବା ଦରକାର ଏବଂ ଅପରେସନ କଲା ସମୟରେ ଏସଓପି କଥା କୁହନ୍ତୁ ଏବଂ ସତର୍କତା ନିଶ୍ଚିତ ଭାବରେ ଅବଲମ୍ବନ ଆବଶ୍ୟକତା ରହିଛି। କାରଣ ମାଓବାଦୀ ମାନେ ବର୍ତ୍ତମାନ ଶହ ଶହ ମାଓବାଦୀ, ଯାହାକି ଡ୍ରୋନର ଫୁଟେଜରେ ଆମେ ଦେଖିବାକୁ ପାଉଥିଲୁ, ମାଓବାଦୀ ମାନେ ସକ୍ରିୟ ଅଛନ୍ତି ଏବଂ ପୋଲିସକୁ ଟାର୍ଗେଟ କରିବା ପାଇଁ ସେମାନେ ବିଭିନ୍ନ ଯୋଜନା କରୁଛନ୍ତି, ଯାହାର କି ମଙ୍ଗ ଧରିଛି ହିଡମା। କହିପାରିବା ମାଓବାଦୀ ମାନେ ହିଡମା ନେତୃତ୍ୱରେ ସେଠି ବର୍ତ୍ତମାନ ସକ୍ରିୟ ଅଛନ୍ତି ଏବଂ ପୋଲିସକୁ ଘନ ଘନ ଟାର୍ଗେଟ କରି ଆସୁଛନ୍ତି। ରାଜଶ୍ରୀ,
କିଛି ସ୍ୱତନ୍ତ୍ର ଷ୍ଟ୍ରାଟେଜି ସହିତ ଅପରେସନକୁ ଆଗକୁ ବଢାଉଛି କି ସୁରକ୍ଷା ବାହିନୀ?
ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ତ ପୋଲିସ ବଦଳାଉଛି, କାରଣ ଏସବୁ ଚିତ୍ର ଯେତେବେଳେ ପଦାକୁ ଆସୁଛି, ସୁଡଙ୍ଗ କଥା କୁହନ୍ତୁ, ଲ୍ୟାଣ୍ଡମାଇନ୍ କଥା କୁହନ୍ତୁ, ଏଭଳି ଜିନିଷ ଯାକ ଯେତେବେଳେ ପଦାକୁ ଆସୁଛି, ପୋଲିସ ନିଶ୍ଚିତ ଭାବରେ ଷ୍ଟ୍ରାଟେଜି ବଦଳାଉଛି, ରଣନୀତି ବଦଳାଉଛି। ବାରମ୍ବାର ପୋଲିସ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ହଉଛି। ସିଆରପିଏଫ, ଛତିଶଗଡ଼ ପୋଲିସ ଏବଂ କେନ୍ଦ୍ରୀୟ ପୋଲିସ ମଧ୍ୟରେ ବୈଠକ ହଉଛି। କିଭଳି ମାଓବାଦୀଙ୍କର ଗତିବିଧି କଣ ରହିଛି, ମୁଖ୍ୟତଃ ଗୋଇନ୍ଦା ବିଭାଗକୁ ପୋଲିସ ଆଲର୍ଟ କରିବାକୁ ଚେଷ୍ଟା କରୁଛି। ଏଇ ଯୋଉ ବୋମାଟି ମିଳିଲା, ନିଶ୍ଚିତ ଭାବରେ ପୋଲିସ କୌଣସି ସୂତ୍ରରୁ ଖବର ପାଇଲା, ଅର୍ଥାତ୍ ଗୋଇନ୍ଦା ବିଭାଗ ସୂତ୍ରରୁ ପୋଲିସ କିମ୍ବା ଅନ୍ୟ ସ୍ଥାନୀୟ ଲୋକଙ୍କ ସୂତ୍ରରୁ ଖବର ପାଇବା ପରେ ଏଇ ସବୁ ସୁଡ଼ଙ୍ଗ ଠାବ କରିଛି ଏବଂ ବୋମାକୁ ନିଷ୍କ୍ରିୟ କରିଛି। ଯଦି ସେଇ ଖବରଟା ଯଦି ପୋଲିସ ପାଖରେ ପହଞ୍ଚି ନଥାନ୍ତା, ତାହେଲେ ହୁଏତ ବଡ ଧରଣର ଅଘଟଣ ଘଟିଥାନ୍ତା। ତେଣୁ ପୋଲିସ ସ୍ଥାନୀୟ ଲୋକଙ୍କ ସହାୟତା ଲୋଡୁଛି ଏବଂ ମାଓବାଦୀ ଗତିବିଧି ସମ୍ପର୍କରେ ପୋଲିସ ଅଧିକରୁ ଅଧିକ ଖବର କିଭଳି ପାଇବ ତା ଉପରେ ମଧ୍ୟ ନଜର ରଖିଛି। ଗୋଇନ୍ଦା ବିଭାଗ ଆଲର୍ଟ କରୁଛି, ସ୍ଥାନୀୟ ଲୋକଙ୍କୁ ସହ ସମ୍ପର୍କ ହୋଇପାରିବ। ଯେହେତୁ ରାସ୍ତାଘାଟ ନାହିଁ, ଯୋଉ ଲାଲ ଇଲାକାରେ ଯୋଉ ଗାଁ ଲୋକ ରହୁଛନ୍ତି ତାଙ୍କ ସହିତ ଯେହେତୁ ନେଟୱାର୍କ ମଧ୍ୟ ନାହିଁ, ପୋଲିସର ସେଭଳି ଯୋଗାଯୋଗ ହୋଇପାରୁନି। କିନ୍ତୁ ଧୀରେ ଧୀରେ ଡେଭଲପମେଣ୍ଟ ଗଲେ ସ୍ଥାନୀୟ ଲୋକ।
ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।
ଆପଣ ଦେଖିପାରୁଛନ୍ତି ମାଲକାନଗିରି ଛତିଶଗଡ଼ର ଯେଉଁ ସୀମାନ୍ତ ରହିଛି ଦନ୍ତେୱାଡ଼ା, ସେଠି କେଉଁଭଳି ଭାବେ ଏକ ସୁଡ଼ଙ୍ଗ ଠାବ ହୋଇଛି ଏବଂ ସେ ସୁଡ଼ଙ୍ଗ ଭିତରେ ଲ୍ୟାଣ୍ଡମାଇନ୍ ବିଛାଯାଇଛି। ପୋଲିସକୁ ଚକମା ଦେବାକୁ ମାଓବାଦୀମାନେ ଏଭଳି ଭାବେ ସୁଡ଼ଙ୍ଗ ଖୋଳିଥିଲେ, ଯେଉଁଭଳି କି ସେ ରାସ୍ତା ଦେଇ ଯଦି କୌଣସି ଗାଡ଼ି ଯାଇଥାନ୍ତା ତାପରେ କ'ଣ ହେଇଥାନ୍ତା ଆମ ସମସ୍ତଙ୍କୁ ଜଣା। ତେବେ ଏକ ବଡ଼ ଅଘଟଣରୁ ନିଶ୍ଚିତ ରୂପେ ଏଡ଼ା ଯାଇପାରିଛି ଏବଂ ଆମର ସୁରକ୍ଷା ବାହିନୀ ଏଥିରୁ ବର୍ତ୍ତି ଯାଇଛନ୍ତି ଏବଂ ଲ୍ୟାଣ୍ଡମାଇନ୍କୁ ମଧ୍ୟ ନିଷ୍କ୍ରିୟ କରାଯାଇଛି।